ଦେଖନ୍ତୁ, ଇଏ ବଡ଼ ଖୁସିର ବିଷୟ ଯେ ଭାରତ ସରକାରଙ୍କର ଯେଉଁ ଯୋଜନା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ତଳ ସ୍ତରରେ ଯେଉଁ ଆମର ଗରିବ ଯେଉଁମାନେ ଅଛନ୍ତି, ଗୋଟେ ଘରଟେ ପାଇପାରୁନଥିଲେ, ଉଜ୍ଜଳା ଯୋଜନାରେ ତାକୁ ଗୋଟେ ଗ୍ୟାସ୍ ବି ବାଣ୍ଟିଲେ, ଯେଉଁଥିରେ କି ଯେଉଁ ଆଖି ତାଙ୍କର ହେଉଥିଲା, ମାନେ ଜଳୁଥିଲା କିମ୍ବା ଲଙ୍ଗସ୍ ଖରାପ ହେଇଯାଉଥିଲା, ଟିବି ହେଉଥିଲା, ତାକୁ କମ୍ କରିବା ପାଇଁ ଉଜ୍ଜଳା ଯୋଜନାରେ ତାକୁ ଫ୍ରି ଗ୍ୟାସ୍ ସିଲିଣ୍ଡର ଦିଆହେଲା, ଗ୍ୟାସ୍ ବି ଦିଆହେଲା। ଆପଣ ଦେଖିବେ କିଷାନମାନଙ୍କ ପାଇଁ କିଷାନ ସମ୍ମାନ ନିଧି ଯୋଜନାରେ ତାକୁ ଆମର 2,000 ଟଙ୍କା ଲେଖେ ପ୍ରତି 4 ମାସରେ ବର୍ଷକୁ ସେମାନଙ୍କୁ ବି ଦିଆହେଲା। ଏ ଆଉ ଗୋଟିଏ ବଡ଼ ଯୋଜନା ଏବେ ଆରମ୍ଭ କରୁଛନ୍ତି ଆଜିଠୁ, ଯେଉଁଥିକି ଡ୍ରୋନ୍ ମାଧ୍ୟମରେ ସିଏ 2 ଲକ୍ଷ ଡ୍ରୋନ୍ ପ୍ରାୟ SHG ଗ୍ରୁପମାନଙ୍କୁ ଦିଆହେବ ସାରା ଭାରତରେ, ଯେଉଁଥିରେ କି ଚାଷୀମାନଙ୍କର ଯେଉଁ ସମସ୍ୟା ହେଉଥିଲା, ଯେଉଁ ଔଷଧ ପକା ହେଉଥିଲା, ସେ ଔଷଧ ଗୁଡ଼ାକ ତାକୁ ଆଖିକୁ ହେଉ କି କୌଣସି କିଛି ରୋଗ ପାଇଁ ହେଉ, କୌଣସି ଯେ ମାନେ ଗ୍ୟାଷ୍ଟ୍ରାଇଟିସ୍ କି କୌଣସି ପ୍ରକାର ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ବର୍ତ୍ତମାନ ଗୋଟେ କିଷାନମାନଙ୍କୁ ଆମର ସାହାଯ୍ୟ କରିବ। ଦ୍ୱିତୀୟରେ କ'ଣ କରିବ ଇଏ ସାହାଯ୍ୟ? SHG ଗ୍ରୁପକୁ ମଧ୍ୟ, ସେଲ୍ଫ ହେଲ୍ପ ଗ୍ରୁପ୍ ମଧ୍ୟ ସାହାଯ୍ୟ କରିବ, ତାଙ୍କେ କିଛି ପଇସା କମେଇ ପାରିବେ। ଆଉ ଆହୁରି ଗୋଟିଏ ଦେଖିବେ, ଏଇ ଯେଉଁ ଆମର ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ 55 କୋଟି ଲୋକ ଆଜି ପ୍ରାୟ ଲାଭ ପାଇଲେଣି, ଇଏ 5 ଲକ୍ଷ ଟଙ୍କା ଲେଖେ। କିନ୍ତୁ ଆମର ତାଙ୍କର ମାନେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପ ହେଲା ଯେ ପ୍ରତିଟି ଘରେ 100% ଏ ସବୁଗୁଡ଼ାକ ଯୋଜନା 25 ବର୍ଷ ଭିତରେ ଆମର ଯେଉଁ ଆସିବ 2047 ବେଳକୁ ପ୍ରାୟ ସମସ୍ତଙ୍କୁ ସବୁ ଜାଗାରେ ସବୁ ଜିନିଷ ମିଳିପାରିବ, ସବୁ ଗାଁକୁ ରାସ୍ତା ବି ହେଇପାରିବ। ତାହେଲେ ଆମେ ଏ ଭାରତକୁ ଗୋଟେ ଇକୋନୋମିକାଲି ଗୋଟେ ତୃତୀୟ ନମ୍ବରରେ, ଆମେ ତୃତୀୟ ଭିତରେ ଆମେ ରଖିପାରିବା।
ଆମ ଭାରତ ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା ଆମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନାକୁ ମଧ୍ୟ ଲୋକମାନଙ୍କୁ ଆଣିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଏବଂ ବିଭିନ୍ନ ଗାଁ ଗାଁରେ ପହଞ୍ଚିବ NRGS କାମ, ବାର୍ଦ୍ଧକ୍ୟ ଭତ୍ତା ଲୋକଙ୍କୁ ମିଳିବ ଏବଂ ବିଭିନ୍ନ କାମ ଏହାର ଯୋଜନା ଆମେ ସରକାରଙ୍କର ଲୋକମାନଙ୍କ ହାତରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ଗାଁ ଗାଁରେ ଯେମିତି ପହଞ୍ଚିବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେବା।
ଆମ ସଂକଳ୍ପ ବିକଶିତ ଭାରତ ରଥ ସାରା ଆମର ଭାରତବର୍ଷରେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ସରକାରଙ୍କର, ମୋଦି ସରକାରଙ୍କର ଅଭିନବ ପ୍ରୟାସ। ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ଆମର 503 ଗ୍ରାମ ପଞ୍ଚାୟତ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ସରକାରଙ୍କର ଯୋଜନା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକ ତା'ର କେମିତି ଉପକୃତ ହେବେ, ଏ ଯୋଜନା ଆକ୍ଚୁଆଲି ଆଜି ଆମର ଛତ୍ରପୁର ବ୍ଲକରେ ଦୁଇଟି ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି ଏବଂ ରଥ ମଧ୍ୟ ପହଞ୍ଚିଛି। ରଥର ଉଦ୍ଦେଶ୍ୟ ଥିଲା ଯେଉଁଟା ସଂକଳ୍ପ ଭାରତ ରଥର, ସେଗୁଡ଼ାକ ବର୍ତ୍ତମାନ ଲୋକ ଦେଖିଛନ୍ତି। ତାପରେ ପରେ କଲଚରାଲ ପ୍ରୋଗ୍ରାମ୍ ଅଛି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ଛାତ୍ରଛାତ୍ରୀମାନଙ୍କର। ତତ୍ସହିତ ଆମର ଉଜ୍ଜଳା ଯୋଜନାରେ ଯେଉଁମାନେ ପଞ୍ଜୀକରଣ ହେଇନାହାନ୍ତି, ସେମାନଙ୍କର ଅନଲାଇନ୍ ପଞ୍ଜୀକରଣ ମଧ୍ୟ ବ୍ୟବସ୍ଥା ଅଛି ଏବଂ ଏଗ୍ରିକଲଚର ଡେମନଷ୍ଟ୍ରେସନ୍ ମଧ୍ୟ କାର୍ଯ୍ୟକ୍ରମ ଏଠି ଶୋ କରିବେ।